ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଅନ୍ତରପଡ଼ା ପଞ୍ଚାୟତରେ ଜାନୁଆରୀ 18 ତାରିଖ ଦିନ ମା ଶାଙ୍କୁଳେଇ ପୀଠରେ ବିଜୁ ଜନତା ଦଳ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପୋଲସରା ନିର୍ବାଚନ ମଣ୍ଡଳୀ ବିଧାୟକ ତଥା ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ଉପସ୍ଥିତିରେ କୋକ ପ୍ରଧାନ ଓ ଜଟି ଆପଟଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ ପରିବାର ବିଜେପି ତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ମନ୍ତ୍ରୀ ଶ୍ରୀକାନ୍ତ ସାହୁ ସମସ୍ତଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ସ୍ୱାଗତ କରିବା ସହ ବିଜୁ ଜନତା ଦଳରେ ସାମିଲ କରିବା ନେଇ ଘୋଷଣା କରିଥିଲେ। ରାଜୁ ନାୟକ, କୁନା ପାଢ଼ୀ, ରାମ ନାୟକ, ମୁନା ନାୟକ, ଲିପୁ ଆପଟ, ଜିତୁ ଡାକୁଆ, ସୁମନ ଜେନା, ବାବୁଲି ଗୌଡ଼, ବିଦେଶୀ ପ୍ରଧାନ, ସ୍ୱପ୍ନା ସେଠୀ, କୁଶ ରେଡ୍ଡି, ରଙ୍କ ଗୌଡ଼, ଚନ୍ଦନ ବିଷୋଇ, ଗୁରୁଦତ୍ତ ପ୍ରଧାନ, ଅମୂଲ୍ୟ ବିଷୋଇ ବିଜେପି ଦଳ ପରିତ୍ୟାଗ କରିଥିଲେ। ମିଶ୍ରଣ ପର୍ବରେ ଅନ୍ୟମାନଙ୍କ ମଧ୍ୟରେ ବୁଗୁଡ଼ା ବ୍ଲକ ବିଜେଡି ସଭାପତି ମଦନ ଗୋପାଳ ଦୋରା, ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି କେ ନୀଳମାଧବ ଆଚାରୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ବେହେରା, ଅନ୍ତରପଡ଼ା ସରପଞ୍ଚ ବସନ୍ତ କୁମାର ଶତପଥୀ, ସମିତି ସଭ୍ୟଙ୍କ ପ୍ରତିନିଧି ଉମେଶ ନାୟକ, ନରେନ୍ଦ୍ର ଦେବତା, କବିରାଜ ଗୌଡ଼, ସମାଜସେବୀ ଚଗଲା ମହାପାତ୍ର ପ୍ରମୁଖଙ୍କ ସମେତ ବହୁ ବିଜେଡି କର୍ମୀ ଓ ନେତା ଉପସ୍ଥିତ ଥିଲେ।
ଦେଖିବା ପୋଲସରା।
ପ୍ରଭୁ ଶ୍ରୀରାମ।
ଆମେ ଯୁବଗୋଷ୍ଠୀ ଅନ୍ତରପଡ଼ାର ବର୍ତ୍ତମାନ ବିଜେଡ଼ିରେ।
କେତେ ବିଧାୟକ ଆଇଲେ ମଧ୍ୟ କାହା ଗାଁ କୋଉଠେ ଗାଁରେ ଯଦି କ'ଣ ଅସୁବିଧା ହେଲା, ଆମେ ଜାଣିନଥିବୁ। ମୁଁ କହୁ
ଫିଜିବିଲିଟି ହେଇଛି, ଯାଇଛି, ଫିଜିବିଲିଟି କରିକି ଯାଇଛି, ତାପରେ କଲେକ୍ଟର ସାଙ୍କସନ୍ କଲେ ୱାର୍କ ଅର୍ଡର।
ମୁଁ ଅନ୍ତରପଡ଼ାର ଜିତେନ୍ଦ୍ର କୁମାର।
କ'ଣ କହିବେ, ଆପଣ ଗୋଟେ ଜାତୀୟ ଦଳରେ ଥିଲେ, ଆଜି ବିଜୁ ଜନତା ଦଳ?
ଅନ୍ତରପଡ଼ା ଗ୍ରାମ, ଅନ୍ତରପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଯାହାକି ଆଜି ଆପଣଙ୍କ ତତ୍ତ୍ୱାବଧାନରେ କିଛି ବିଜେପି କର୍ମୀ ବିଜେଡି ମିଶିଲେ, ଆପଣ କ'ଣ କହିବେ?
ଇଏ ଦଳର କାର୍ଯ୍ୟଶୈଳୀ ଓ ଗ୍ରାମାଞ୍ଚଳର ପ୍ରତ୍ୟେକ ଲୋକ।
ବି ଦଳ ଛାଡ଼ି ବିଜେଡ଼ିକି ଆସୁଛି। ଆର ଶ୍ରେୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁଙ୍କର ଲୋକପ୍ରିୟତା, ଓଡ଼ିଶାରେ ଯେଉଁ ବିକାଶ କାମ ଚାଲିଛି।
ଗଞ୍ଜାମ ବୁଗୁଡ଼ାରୁ ମଙ୍ଗରାଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ବିଜୁ ଜନତା ଦଳ ହିଁ ଓଡ଼ିଶାର ବିକାଶ କରିପାରିବ।